ଦେଖୁ ତ ସପନି, ମୋ ଜୁଲିରେ ପାଗଳାମି କ'ଣ କେବେ ଆଉ ଭଲ ହବନି?
ମା, ଆଉ କୋଉ ବଡ଼ ଡାକ୍ତର ପାଖରେ ଛୁଆ ଦେଇକି ଦେଖେଇଲେ ଟିକେ ହୁଅନ୍ତାନି?
ଆରେ କୋଉ ବଡ଼ ଡାକ୍ତର ବାକି ଅଛି ତୁ କହୁନୁ? ଦିଲ୍ଲୀ ଠାରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ଯେତେ ଡାକ୍ତର ଆସିଲେ କେହି ତା ପାଗଳାମିର କାରଣ କିଛି ବି କହିପାରିଲେନି। କିଏ କହିଲା ତାର ପାଗଳାମି ଆଦୌ ନାହିଁ, କିଏ କହିଲା ପାଗଳାମି ଆପେ ଆପେ ଭଲ ହେଇଯିବ, ଆଉ କିଏ କହିଲା ତାକୁ ମେଣ୍ଟାଲ ହସ୍ପିଟାଲରେ ଇଲେକ୍ଟ୍ରିକ ସକ୍ ଦେଲେ ସେ ଭଲ ହେଇଯିବ।
ତମେ ତାହେଲେ ସେଇଆ କର ମା, ଛୁଆ ଦେଇକି ଆମେ ପାଗଳ ଡାକ୍ତରଖାନାକୁ ନେଇ ଇଲେକ୍ଟ୍ରିକ୍ ସକ୍ ଦବା।
ଚୁପ୍! ମୋ ଛୁଆକୁ ପୁଣି ମୁଁ ଇଲେକ୍ଟ୍ରିକ ସକ୍ ଦେବି? ଆରେ ସେଥିରେ କେତେ କଷ୍ଟ ହୁଏ ତୁ ଜାଣିଛୁ? ସେ କଷ୍ଟ ମରଣ ଯନ୍ତ୍ରଣା ଠାରୁ ବି ବଳିଯିବ। ତାର ସେ ଯନ୍ତ୍ରଣାକୁ ମୁଁ ସହିପାରିବିନି, ସହିପାରିବିନି ମୁଁ।
ଆଉ ତାହେଲେ କ'ଣ ଛୁଆ ଦେଇ ଏମିତି ସବୁଦିନ ପାଗଳି ହେଇ ଘରେ ବସିଥିବେ? କାଲି ପରି ମନେ ପଡୁଛି, ଛୁଆ ଦେଇଙ୍କର ହସ ଖୁସି ନାଚ ଗୀତରେ ଏ ଘରଟା ଯେମିତି ଫାଟି ପଡୁଥିଲା। କଲେଜରୁ ଫେରି ଖାଇବା ଟିକିଏ ବିଗିଡ଼ି ଗଲେ ଛୁଆ ଦେଇଙ୍କର ଅଝଟ ରାଗରୁଷା।
ଥାଉ ଥାଉ ରେ ସପନି, ସେସବୁ ଆଉ ମନେ ପକାନା। ସେସବୁ ମନେ ପଡ଼ିଲେ ମୁଁ ମରିଯିବି। ସପନି, ମୁଁ ଖାଲି ଗୋଟାଏ କଥା ଭାବୁଛି, ତୁ ଆଉ ମୁଁ କ'ଣ ସବୁଦିନ ଏମିତି ବଞ୍ଚିଥିବା?
ମା,
ଆମେ ଦୁହେଁ ଚାଲିଗଲା ପରେ ମୋ ଜୁଲି କଥା କିଏ ବୁଝିବ? ଅତି କମରେ 100 କୋଟି ଟଙ୍କାର ଏ ଧନ ସମ୍ପତ୍ତି, କୋଠା, କମ୍ପାନୀ ଏସବୁର ଦାୟିତ୍ୱ କିଏ ନବ? କିଏ ଭୋଗ କରିବ ଏସବୁକୁ?
ଏଇଠି ମା, ମୋ ମନକୁ ଗୋଟେ କଥା ଆସୁଛି। କୋଉଠୁ ଗୋଟେ ଗରିବ ପିଲାଟେ ଯୋଗାଡ଼ କରି ଛୁଆ ଦେଇଙ୍କୁ ତା ସହିତ ବାହାଘର କରେଇଦେଲେ ହୁଅନ୍ତାନି? କିଛି ନହେଲେ ବି ଏଇ ଧନ ସମ୍ପତ୍ତି ଲୋଭରେ ସେ ପିଲାଟା ଏଇ ଘରେ ପଡ଼ି ରହନ୍ତା।
ଆରେ ମୁଁ କ'ଣ ସେ କଥା ଚାହୁଁନି? ନାଲି ଟୁକୁଟୁକୁ ସାଧବ ବୋହୂ ପରି କନିଆ ବେଶରେ ମୋ ଜୁଲି ବେଦୀରେ ବସିବ, ତାର ହାତ ଗଣ୍ଠି ପଡ଼ିବ। ଏସବୁ ଦେଖିଲେ ମୋ ଆଖି ଦିଟା ଧନ୍ୟ ହେଇଯାନ୍ତା ରେ ସପନି, ଧନ୍ୟ ହେଇଯାନ୍ତା। ହେଲେ ସେମିତି ଗୋଟେ ପିଲା ମିଳିଲେ ତ।
ମିଳିବେ ମା, ମୁଁ ଗୋଟେ ନାଁ କରା ମଧ୍ୟସ୍ଥିକି ଜାଣିଛି। ନହବା କାମକୁ ବି ସିଏ ଯେମିତି ହଉ ଛଳେ ବଳେ କୌଶଳେ କରିଦବ। ମା, ଥରେ ତା ପାଖକୁ ଯାଇ ଚେଷ୍ଟା କରି ଦେଖିବି।
ଆରେ ତୁ ମତେ ପଚାରୁଛୁ କ'ଣ? ମୁଁ କ'ଣ ତତେ କେବେ ପର ବୋଲି ଭାବିଛି? ଜୁଲି କ'ଣ ତୋ ଝିଅ ନୁହେଁ?
ଏତେ ବଡ଼ କଥା କୁହନ୍ତୁନି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି, ଯେମିତି ହଉ ତାଙ୍କୁ ଧରିକି ଆସିବି, ଯେମିତି ହଉ। ଆହା।
ହେ ଠାକୁରେ, ମୋ ଝିଅକୁ ତମେ କୂଳରେ ଲଗେଇ ଦିଅ ଠାକୁରେ, ମୋ ଝିଅକୁ ତମେ କୂଳରେ ଲଗେଇ ଦିଅ।
1, 2, 3, 4, 5, 6। ଶୁଣ, କୁଆଡ଼େ ତମେ ବାହାରିଲ?
ହଠାତ୍ ଏ ପ୍ରଶ୍ନ?
ନାଇଁ ମାନେ କଥା କ'ଣ କି, ଆଜି ମୋ ଜନ୍ମଦିନ ତ।
ଜନ୍ମଦିନ ଉପଲକ୍ଷେ ବଧେଇ ଜଣାଉଛି।
ଖାଲି ବୋଧେ, ଆଉ କିଛି ଦବନି?
ସ୍ତ୍ରୀର ରୋଜଗାରରେ ବଞ୍ଚିଥିବା ବେକାର ସ୍ୱାମୀଟା ବଧେଇବା ଜଣାଇବା ଉଚିତ, ଆଉ କ'ଣ ଦେଇପାରିବ?
ଆଉ କିଛି ଦେବା ଦରକାର ନାହିଁ, କାହିଁକି ନା ଆଜି ଘରେ ଗୋଟେ ମୁଁ ପାର୍ଟିର ଆରେଞ୍ଜ କରୁଛି। ବାହାରୁ ଅନେକ ଗେଷ୍ଟ ଘରକୁ ଆସୁଛନ୍ତି, ତେଣୁ ତମକୁ ଆଜି ଘରେ ରହିବାକୁ ପଡ଼ିବ।
ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ନିହାର ରାୟ ଅଛନ୍ତି ନିଶ୍ଚୟ?
ନିହାର ରାୟଙ୍କ ପ୍ରତି କାହିଁକି ତମର ଏତେ ଜିଲସ୍, ସେ କଥା ମୁଁ କିଛି ବୁଝିପାରିନି। Is my boss. ସବୁ ପରେ ବି ତାଙ୍କ ପାଖରେ ମୁଁ ଚାକିରି କରିଛି।
ଆରେ କି ଚାକିରି କରିଛ ତୁମେ? କିଭଳିଆ ଚାକିରି କରିଛ? ଚାକିରି ମାନେ ନୁହେଁ ରାତି ଅଧ ଯାଏ ବସ୍ ପାଖେ ରାତି କଟେଇବା। ଚାକିରି ମାନେ ନୁହେଁ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ବସ୍ ହାତକୁ ମଦ ଗ୍ଲାସ୍ ଟେକି ଦେବା। ଆଉ ଚାକିରି ମାନେ ନୁହେଁ।
ଆଉ ଗୋଟେ ଶବ୍ଦ ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁନି। ଏତେ ମିନ୍ ତମେ?
ଏକ୍ଜାକ୍ଟଲି, ମୁଁ ଗୋଟେ ମିନି ବଲ ତ ତମ ସହିତ ଆଡ଼ଜଷ୍ଟ କରିପାରୁନି। ଏନିୱେ, ତମ ଜନ୍ମଦିନ ପାର୍ଟି ଖୁବ୍ ଧୁମଧାମରେ ପାଳନ ହଉ, ଏତିକି ମୋର କାମନା। ବାଏ।
କହିଲା ତମେ ଆଜି କୁଆଡ଼େ ଯାଇପାରିବନି ବୋଲି।
ଏଇଟା ତମର ଅନୁରୋଧ ନା ଆଦେଶ?
ଏଇଟା ତମର ଡ୍ୟୁଟି। ମୋ ସ୍ୱାମୀ ହିସାବରେ ପାର୍ଟିରେ ପ୍ରେଜେନ୍ସ ରହିବା ତମର ନିହାତି ଦରକାର।
ଆଚ୍ଛା, ସ୍ୱାମୀ ନାମକ ଏ ରବର ଷ୍ଟାମ୍ପଟା ପାର୍ଟିର ପ୍ରେଜେଣ୍ଟ ରହିଲେ ପରପୁରୁଷମାନଙ୍କ ସହିତ ଆହୁରି ନିସଙ୍କୋଚରେ ମିଶି ପାରିବ, ଏଇଆ ତ?
Don't be silly, I say. ତମେ ତମ ସୀମା ଟପି ଯାଉଛ।
ତମେ ବି ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
କିନ୍ତୁ
ସାଗର।
ଆରେ କ'ଣ ହେଇଛି? ଘର ଭିତରେ ତମେ ଏମିତି ପାଟିତୁଣ୍ଡ କରୁଛ? କ'ଣ ହେଇଛି? କ'ଣ ହେଇଛି ମା?
ଭାଇ, ଆଜି ମୋ ଜନ୍ମଦିନ, ବାହାରୁ ଅନେକ ଗେଷ୍ଟ ଘରକୁ ଆସୁଛନ୍ତି। ୟାଙ୍କୁ ଆଜି କହିଲେ ତମେ ଘରେ ରୁହ, ଇଏ ମୋତେ କହୁଛନ୍ତି ମୁଁ ଆଜି ଘରେ ରହିପାରିବିନି।
କାହିଁକି ରହିପାରିବନି?
କାହିଁକି ରହିବି?
କାହିଁକି ରହିବୁ ମାନେ? ସ୍ତ୍ରୀର ଜନ୍ମଦିନରେ ସ୍ୱାମୀ ଉପସ୍ଥିତ ରହିବନି, ଏଇଟା କେମିତି କଥା? ତା ଛଡ଼ା ନିମନ୍ତ୍ରିତ ଅତିଥିମାନେ ଘରକୁ ଆସିବେ।
ଆଉ ସେ ନିମନ୍ତ୍ରିତ ଅତିଥିମାନଙ୍କୁ ମଦ ଗ୍ଲାସ ଦେଇ ଆପ୍ୟାୟିତ କରିବା ପାଇଁ ମୁଁ ଏଠି ରହିବି।
ଫେଷ୍ଟିଭ ଅକେଜନରେ ଅତିଥିମାନଙ୍କୁ ମଦ ପରଷିବା ନୂଆ କଥା ନୁହେଁ।
ଖାଲି ନୂଆ କଥା ନୁହେଁ, ଅତି କଦର୍ଯ୍ୟ କଥା। ଏ ଜନ୍ମଦିନ ପାଳନ କରି ମଦ ବାଣ୍ଟି ପାରିଥିଲା, କୋଉ ହୋଟେଲ ବୁକ୍ କରିଦେଲନି? ଆମ ଘରେ ପାଳନ କରିବା ପୂର୍ବରୁ ଭାଇଙ୍କ ପରମିଶନ ନେଇଥିଲ ତମେ?
What? ପାର୍ଟି କରିବା ପାଇଁ ମୁଁ ପରମିଶନ ନେବି? What for?
ତମେ ପାଟି କରନି ମା, ମୁଁ ତମକୁ କଥା ଦଉଛି, ସାଗର ଆଜି ତମ ପାଖରେ ନିଶ୍ଚୟ ରହିବ।
କିନ୍ତୁ
ଭାଇ,
ପାଟି ତୁଣ୍ଡ ନ କରି ଭିତରକୁ ଚାଲେ। ଆରେ ନିମନ୍ତ୍ରିତ ଅତିଥିମାନେ ଆସିଯିବେ, ଚାଲେ କହୁଛି ପରା, ଚାଲେ ଭିତରକୁ।
ଭାଇ, ଏସବୁ କ'ଣ ସବୁ?
ଘରର ସମ୍ମାନ, ଭିତରକୁ ଚାଲେ, ଚାଲେ, ଚାଲ ଚାଲ।
ଏଟା ଘରକୁ କୋଉଠି ଥିଲା?
Happy birthday to you.
ମୁଁ ଆପଣଙ୍କ ସାଙ୍ଗରେ ଜମା କଥା ହେବିନି, ଯାଅ।
କାହିଁକି? କ'ଣ ମୋର ଅପରାଧ?
ଏତେ ଲେଟ୍ କରନ୍ତି? ବାହାରୁ ଅନେକ ଗେଷ୍ଟ ଆସି ଘରେ ପହଞ୍ଚି ଗଲେଣି, ଖାଲି ଯା ଆପଣଙ୍କ ଅପେକ୍ଷା ଥିଲା।
ଆରେ କ'ଣ ପାଇଁ ମୋର ଲେଟ୍ ହେଲା ସେ କଥାଟା ତମର ଜାଣିବା ଦରକାର କି ନାହିଁ? ଆରେ ବାବା, ତମ ଜନ୍ମଦିନ ଉପଲକ୍ଷେ ତମ ପାଇଁ ଗୋଟାଏ ସୁନ୍ଦର ଗିଫ୍ଟ ଆଣିବା ପାଇଁ ମୋର ଲେଟ୍ ହେଇଗଲା।
ଗିଫ୍ଟ? ହେଲେ ସାର୍, କୋଉଠି ରଖିଛନ୍ତି ସେ ଗିଫ୍ଟ? ମତେ ଦେଖାନ୍ତୁ ନା।
ସେ ଗିଫ୍ଟଟାକୁ ତମେ ଦେଖିପାରିବନି, କେବଳ ଶୁଣିପାରିବ।
ଆଉ ୱାଓ
ଆଉ ଥରେ ଶୁଣିଦେଲେ ନା ତମେ ପୁରା ଆତ୍ମହରା ହେଇଯିବ।
ସାର୍, ତାହେଲେ ସେ ଶୁଣିବା ଗିଫ୍ଟ କ'ଣ ମତେ କୁହନ୍ତୁ।
ଆସନ୍ତା ନିର୍ବାଚନରେ ଆମ ଦଳ ତରଫରୁ ତମେ ନିର୍ବାଚନ ଲଢ଼ିବ।
ସାର୍,
ଜିଲ୍ଲାର ସଭାପତି ଭାବରେ ମୁଁ ତମ ନାଁଟାକୁ ରେକମେଣ୍ଡ କରି ପାର୍ଟିର ହାଇ କମାଣ୍ଡଙ୍କ ପାଖକୁ ପଠେଇ ଦେଇଛି।
କିନ୍ତୁ ହଁ,
ଆଉ ତମେ ଯଦି ଜିତିଯିବ ନା, ଲେଡିଜ୍ କୋଟାରେ ମନ୍ତ୍ରୀ ହବାଟା ତମର ସୁନିଶ୍ଚିତ।
ମାନେ ହଁ,
ଆଉ ତମେ ଥରେ ମନ୍ତ୍ରୀ ହେଇଗଲେ ତମର ଭାଗ୍ୟ ବଦଳିଯିବ।
ଇସ୍
ପାୱାର, ପ୍ରେଷ୍ଟିଜ, ମନି ତମ ଚାରି ପାଖରେ ଘୁରି ବୁଲିବ। ମାଲିସାନ ବଙ୍ଗଲୋରେ ରହିବ, ଦାମୀ ଗାଡ଼ି ଚଢ଼ିବ, IAS officer ପର୍ଯ୍ୟନ୍ତ ସମସ୍ତେ ତମକୁ ସାଲ୍ୟୁଟ୍ ମାରିବେ।
ଭଗବାନ!
ଆଉ ତାପରେ ଟିଭି ଚ୍ୟାନେଲରେ, ପେପରରେ, ଫେସବୁକରେ, ହ୍ୱାଟ୍ସଆପରେ କେବଳ ତମରି ନାଁ, ତମରି ଗୁଣ, ତମରି ପ୍ରଶଂସା।
ଓହୋ ସାର୍, ବନ୍ଦ କରନ୍ତୁ ଏସବୁ କଥା। ତା ନହେଲେ ସାର୍, ତା ନହେଲେ ମୁଁ ହାର୍ଟ ଫେଲ୍ କରି ମରିଯିବି ସାର୍।
ନେଭର। ଆରେ ତମେ ମରିଗଲେ ତମର ସ୍ୱପ୍ନ ସବୁ ବାସ୍ତବ ରୂପ ନବ କେମିତି?
ହେଲେ ସାର୍, ଏସବୁ ସମ୍ଭବ କେମିତି? ଇଲେକ୍ସନ ତ ଛିଡ଼ା ହେବାକୁ ହେଲେ ଅନେକ ଟଙ୍କା ଦରକାର।
ନୋ, don't worry, ଟଙ୍କାର ବ୍ୟବସ୍ଥା ମୁଁ କରିବି।
ସତରେ ସାର୍, ଆପଣ ମଣିଷ ନୁହନ୍ତି, ଆପଣ ମୋ ପାଇଁ ସାକ୍ଷାତ ଦେବତା।
ଆରେ ଦେବତା ହେଇଥିଲେ ମୁଁ ତମର ଜନ୍ମଦିନ ପାର୍ଟିରେ ନୁହଁ, ସ୍ୱର୍ଗର ହୁଏତ କୋଉ ନନ୍ଦନ କାନନରେ ଥାନ୍ତି।
ସାର୍,
ରମ୍ଭା, ମେନକା, ଉର୍ବଶୀମାନଙ୍କ ହାତରୁ ଆକଣ୍ଠ ମଦିରା ପାନ କରି ସେମାନଙ୍କ ନୃତ୍ୟ ଉପଭୋଗ କରୁଥାନ୍ତି।
ଆପଣ ଚାହିଁଲେ ଘର ସ୍ୱର୍ଗ ପାଲଟି ଯିବ ସାର୍। ହଁ, ରମ୍ଭା ହାତର ପିଆଲା ଆପଣଙ୍କ ଓଠ ଛୁଇଁବ, ମେନକା ପାଦର ରୁମଝୁମ ଶବ୍ଦ ଆପଣଙ୍କୁ ବିମୋହିତ କରିବ।
ମରିଗଲି।
ଏଇ ଦେଖନ୍ତୁ ନା ସାର୍।